ବିଜେପିକୁ ଟକ୍କର ଦେବ କି ତୃତୀୟ ସାମୁଖ୍ୟ? କାମ ଦେବ କି କେସିଆରଙ୍କର କୌଶଳ? 2024 ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢୁଛି। ଏହା ସହିତ ସବୁ ଦଳ ନିଜର ଯୋଜନା ଓ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କେନ୍ଦ୍ରରେ କିପରି ବିଜେପିକୁ ଟକ୍କର ଦେଇହେବ, ସେଥିପାଇଁ ପ୍ରମୁଖ ଦଳମାନେ ନିଜର କୌଶଳ ସଜାଡ଼ିବାରେ ଲାଗିଛନ୍ତି। ବିଶେଷ କରି ଏକାକୀ କୌଣସି ଦଳ ବିଜେପି ସହିତ ଜାତୀୟ ସ୍ତରରେ ଲଢ଼େଇ ନକରି ମେଣ୍ଟ ଜରିଆରେ ଲଢ଼ିବା ପାଇଁ ଯୋଜନା କରାଯାଉଥିବା ଆଭାସ ମିଳୁଛି। ଆଉ ବିଜେପି ବିରୋଧୀଙ୍କୁ ଏକାଠି କରି ଏକ ମେଣ୍ଟ ଗଠନ କରିବାର ଏ ଯେଉଁ ପ୍ରୟାସ ଚାଲିଛି, ଏଥିରେ ଆଗରେ ଅଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ହାଇଦ୍ରାବାଦରେ କେସିଆରଙ୍କର ପାୱାର ଶୋ। ଏକାଠି ହେଲେ ଅଣ ବିଜେପି, ଅଣ କଂଗ୍ରେସ ନେତା। ତେଲେଙ୍ଗାନା ରାଷ୍ଟ୍ର ସମିତି ନିଜ ନାଁ ବଦଳାଇ ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍ ହେବା ପରେ ବୁଧବାର ହାଇଦ୍ରାବାଦରେ ପ୍ରଥମ ବୈଠକ ବସିଥିଲା। ଏଥିରେ ଅଧ୍ୟକ୍ଷତା କରିଥିଲେ କେସିଆର। ହେଲେ ଯାହା ଜାତୀୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା, ତାହା ହେଲା ଅଣ ବିଜେପି ଓ ଅଣ କଂଗ୍ରେସ ଶାସିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ନେତା ଏଥିରେ ଯୋଗ ଦେଇଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, କେରଳ ମୁଖ୍ୟମନ୍ତ୍ରୀ ତଥା ସିପିଏମ୍ ନେତା ପିନରାଇ ବିଜୟନ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବୈଠକରେ ସାମିଲ ହୋଇଥିଲେ। ସିପିଆଇର ଡି ରାଜା ବି ଯୋଗ ଦେଇଥିଲେ। କର୍ଣ୍ଣାଟକର ଜେଡିଏସ୍ ନେତା କୁମାରସ୍ୱାମୀ ଯୋଗ ଦେଇନଥିଲେ ବି କେସିଆରଙ୍କୁ ସମର୍ଥନ କରିଛନ୍ତି। ଏହି ନେତାମାନେ ଗୋଟିଏ ମଞ୍ଚରୁ ଏକ ସ୍ୱରରେ ସନ୍ଦେଶ ଦେବାର ପ୍ରୟାସ କରିଛନ୍ତି, ଆଉ ତାହା ହେଲା ତୃତୀୟ ସାମୁଖ୍ୟ ଆଗାମୀ ଦିନରେ ଜାତୀୟ ରାଜନୀତିରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
हमारे देश को आजाद हुए 75 साल हो गए, 75 साल, फिर भी हमारा देश गरीब क्यों रह गया? फिर भी हमारा देश पिछड़ा क्यों रह गया? हमारे बाद सिंगापुर आजाद हुआ, जापान सेकेंड वर्ल्ड वॉर में तहस नहस हो गया था, जापान हमसे आगे बढ़ गया, सिंगापुर हमसे आगे बढ़ गया, जर्मनी हमसे आगे बढ़ गया। हमारे में क्या कमी रह गई? हम पीछे क्यों रह गए? हम पीछे इसलिए रह गए क्योंकि जैसे अभी मान साहब ने बताया, हमारे देश की राजनीति बहुत खराब है, हमारे देश के नेता बहुत खराब हैं।
इसलिए आज जब हम इतनी बड़ी संख्या में लोगों के सामने इकट्ठे हुए हैं, जहां मुझे लोग ही लोग दिखाई दे रहे हैं, उनके सामने मैं कह सकता हूं कि अगर तेलंगाना में सफाया हो रहा है बीजेपी का, तो उत्तर प्रदेश भी पीछे नहीं रहेगा। आप अपने प्रदेश से हटाइए, यूपी से हम लोग मिलकर के उनको हटाने का काम करेंगे।
କିଏ ହେବ ତୃତୀୟ ସାମୁଖ୍ୟର ପ୍ରମୁଖ ଚେହେରା? ପ୍ରସଙ୍ଗକୁ ନେଇ ରହୁଛି ମତ ପାର୍ଥକ୍ୟ। ଏକ ତୃତୀୟ ସାମୁଖ୍ୟ ମେଣ୍ଟ ଗଠନ କରିବା ପାଇଁ କେସିଆରଙ୍କର ପଦକ୍ଷେପ ଗୋଟିଏ ପାଦ ଆଗେଇଥିବା ବେଳେ ଆହୁରି ବହୁ ରାସ୍ତା ବାକି ରହିଛି। କାରଣ ଯେଉଁ ଦଳ ଓ ନେତାମାନେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି, ସେମାନେ କ'ଣ ପ୍ରକୃତରେ ଏକାଠି ବସି ନିର୍ବାଚନ ଲଢ଼ିବେ? ଏହା ଏବେ ବଡ଼ ପ୍ରଶ୍ନ। ଏହା ସହିତ କେସିଆର ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କୁ ଭେଟିଥିଲେ। ଅନ୍ୟପଟେ ମମତା ବାନାର୍ଜୀ କ'ଣ କରିବେ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେଣୁ ଯଦି 2024ରେ ଏହି ତୃତୀୟ ସାମୁଖ୍ୟ ରାଜନୀତି ମଇଦାନକୁ ଓହ୍ଲାଏ, ତାହେଲେ କିଏ ହେବ ପ୍ରମୁଖ ଚେହେରା? କାରଣ ଜାତୀୟ ରାଜନୀତିରେ ମୋଦିଙ୍କର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ନିଜକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରି ଆସୁଛନ୍ତି କେଜରିୱାଲ, କେସିଆର, ନୀତିଶ କୁମାର ଓ ମମତା ବାନାର୍ଜୀ। ତେଣୁ ଏହି ପ୍ରସଙ୍ଗକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ମିଳିନାହିଁ।
The country's development is in doldrums. Figures denote that GDP growth has declined from 7.4% to 4.7%. Industrial growth has plummeted from 2.2% to 0.8%. Infrastructure sector has declined from 19.4% to 9.8%. With regard to foreign exchange reserves too, the country is headed for trouble.
ସଫଳ ହେବ କି ତୃତୀୟ ସାମୁଖ୍ୟ? ପୂର୍ବରୁ ବି ତୃତୀୟ ସାମୁଖ୍ୟ ପ୍ରୟାସ କରିଥିଲେ କେସିଆର। ସାଧାରଣ ନିର୍ବାଚନ ପାଖେଇଲେ ଏଭଳି ବହୁତ ରାଲି ହୁଏ, ମେଣ୍ଟ ହୁଏ, ଆରୋପ ପ୍ରତ୍ୟାରୋପ ଚାଲେ, ହେଲେ ଧୀରେ ଧୀରେ ପୁଣି ଉଭେଇଯାଏ। କାରଣ 2019 ନିର୍ବାଚନ ପୂର୍ବରୁ କେସିଆର ଏକ ଅଣ ବିଜେପି ଓ ଅଣ କଂଗ୍ରେସ ମେଣ୍ଟ ତିଆରି କରିବାକୁ ପ୍ରୟାସ କରିଥିଲେ। ବିଭିନ୍ନ ରାଜ୍ୟ ବୁଲି ନେତାଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେତେବେଳେ ଏହି ତୃତୀୟ ସାମୁଖ୍ୟ ସ୍ୱପ୍ନ ଖାଲି କଥାରେ ରହିଯାଇଥିଲା। ତେଣୁ ଏଥର କେସିଆରଙ୍କର ନୂଆ ଉଦ୍ୟମ କେତେ କାମ ଦେବ ତା ଉପରେ ନଜର ଅଟକିଛି। Bureau report, Kanak news.